1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି। ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆବଶ୍ୟକ ଯେଉଁ 210 ତହସିଲ ଅଫିସମାନଙ୍କରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସର ଆବଶ୍ୟକତା ପଡ଼ୁଛି, ତା ଭିତରେ ପ୍ରଥମ ଦଫାରେ ଆଜି କିଛି ଜିଲ୍ଲାର ସବ୍ ରେଜିଷ୍ଟ୍ରେସନ ଅଫିସକୁ ଘୋଷଣା କରାଯାଇଛି। ଏ ଅଞ୍ଚଳକୁ ବିଗତ ଦିନରେ ସରକାରମାନେ ଗୁରୁତ୍ୱ ଦେଉନଥିଲେ, ଏ ଅଞ୍ଚଳକୁ ଆସୁନଥିଲେ। ଆଜି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତ ତିନିଥର ଏ ଅଞ୍ଚଳକୁ ଆସିଲିଣି। ମାନ୍ୟବର ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଏ ଅଞ୍ଚଳକୁ ବାରମ୍ବାର ଗସ୍ତ କରିବା, ଉପାନ୍ତ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେବା, ତାହା ଆରମ୍ଭ ହେଇଛି। ନୂଆପଡ଼ା ଜିଲ୍ଲାରେ ଆଜି ବିକାଶର ଏକ ମହୋତ୍ସବ ଇଏ ଆରମ୍ଭ ହେଇଛି। ଏ ବିକାଶର ମହୋତ୍ସବରେ ଏବଂ ଏ ଅବସରରେ ମୁଁ କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ସରକାର ଆସିଲା ପରେ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ରାଜ୍ୟର ରାଜଧାନୀଠାରୁ ବହୁ ଦୂରରେ ଅବସ୍ଥିତ ଥିବା ଏକ ପଛୁଆ ଅଞ୍ଚଳ ଭାବରେ ବିଗତ ଦିନମାନଙ୍କରେ ଏହାକୁ ଦୃଷ୍ଟି ଯେଭଳି ଭାବରେ ଦିଆଯାଇନଥିଲା, ଆମ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଦେବା ଇଏ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆପଣଙ୍କର ଏପ୍ରିଲ ମାସରେ ମାରାଗୁଡ଼ା ମହୋତ୍ସବ, ଜିଲ୍ଲା ମହୋତ୍ସବ ସମୟରେ ଆସିଥିଲି, ସେତେବେଳୁ ହିଁ ମୁଁ କହିଥିଲି ଯେ ସ୍ୱତନ୍ତ୍ର ଭାବେ ଏ ନୂଆପଡ଼ା ଜିଲ୍ଲା ଯେଉଁଟା ପଛୁଆ ଅଞ୍ଚଳ ଅଛି, ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ। ଆଉ ଆମ ସରକାର ତାକୁ ପୂର୍ଣ୍ଣ ପ୍ରାଣରେ ଗୁରୁତ୍ୱ ଦେବା ଆରମ୍ଭ କରୁଛନ୍ତି। ଏବଂ ଆଜି ମୋର ଏ ଜିଲ୍ଲାକୁ ଆସିବା ତୃତୀୟ ଗସ୍ତ। କଥା ଦେଇ କଥା ରଖିବା ଆମ ସରକାରର ଯେଉଁ ନୀତି, ସେଇ ଆଧାରରେ ମୁଁ ତୃତୀୟ ଥର ଆସିବା ଏବଂ ଏ ଜିଲ୍ଲାକୁ ଫୋକସ୍ କରିବା। ଆଉ ସେଇ ଆଧାରରେ ଯେତେବେଳେ ମୁଁ ପ୍ରଥମ ଆସିଥିଲି ଜିଲ୍ଲା ମହୋତ୍ସବରେ, 320 କୋଟି ଟଙ୍କାର ପ୍ରକଳ୍ପକୁ ଆମେ ସେତେବେଳେ ଶିଳାନ୍ୟାସ କରିଥିଲୁ ଏବଂ ଉଦ୍ଘାଟନ ମଧ୍ୟ କରିଥିଲୁ। ଏବଂ ଆଜି ଯେତେବେଳେ ତୃତୀୟ ଥର ପାଇଁ ମୁଁ ଏ ଜିଲ୍ଲାକୁ ଆସିଛି, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗେଇବାକୁ ପଡ଼ିବ। ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆଉ ସେଥିପାଇଁ ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ଗୁରୁତ୍ୱ ଆରୋପ କରିଛି। ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇକରି ଏ କାମ ତ୍ୱରାନ୍ୱିତ ଇଏ କରାଯିବ। ଏବଂ ସେଇଭଳି ଭାବରେ ମୁଁ କହିଥିଲି ଗତ 22 ତାରିଖରେ ଯେତେବେଳେ ନୂଆପଡ଼ାକୁ ଆସିଥିଲି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମୁଁ ଦେଇଥିଲି, ନୂଆପଡ଼ା ବିଧାନସଭାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆଜି ଢୋଲକିଆ ବାବୁଙ୍କର ଯେଉଁ ଯୋଜନା ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଗୁଡ଼ିକ ଅଧା ରହିଯାଇଛି, ତାକୁ ପୂରା କରିବା ସହିତ ମଧ୍ୟ ନୂଆପଡ଼ା ବିଧାନସଭାକୁ ଏବଂ ସର୍ବୋପରି ନୂଆପଡ଼ା ଜିଲ୍ଲାକୁ କିଭଳି ଭାବରେ ବିକାଶର ଆଗକୁ ନିଆଯାଇପାରିବ, ଆଉ ସେଥିପାଇଁ ମୁଁ ଏହାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି ଘୋଷଣା କରିଥିଲି। ଆଉ ସେଇଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଜିଲ୍ଲାର ଦାୟିତ୍ୱ ସହିତ ଆଜି ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମୋତେ ମିଳିଲା। ଆଉ ତାହା ମଧ୍ୟ ମୁଁ ଆଜି ନିଶ୍ଚିତ ଭାବରେ ଘୋଷଣା କରିକି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଯେଉଁ ନୀତି ଅଛି, ଆମେ ସବୁବେଳେ କହିଥାଉ ଏ ନୀତିକୁ ଯେ ସବକା ସାଥ ସବକା ବିକାଶ। ଏଇ ଆଧାରରେ ସବୁ ଅଞ୍ଚଳର ବିକାଶ ହେଉ, ଆଉ ସେଥିପାଇଁ ସବୁ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆମ ସରକାର ନିଷ୍ଠାର ସହ କାମ କରୁଛୁ। ଆଉ ସେଥିପାଇଁ ଯେତେବେଳେ ଆମେ ଏଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ସେଇଭଳି ଭାବରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ବହୁ ସମୟରେ ରହୁଥିଲା ବିକାଶ କ୍ଷେତ୍ରରେ, ସେଥିପାଇଁ ଆମେ ଉତ୍ତରାଞ୍ଚଳ ବିକାଶ ପରିଷଦ ଗଠନ କରିବା, ଦକ୍ଷିଣାଞ୍ଚଳ ବିକାଶ ପରିଷଦ ଗଠନ କରିବା ଏବଂ କେବିକେ ଅଞ୍ଚଳକୁ ଫୋକସ୍ କରିବା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ପ୍ରତି ଜିଲ୍ଲାରେ ଯେଉଁ କାମ ଗୁଡ଼ିକ ହେବାରେ ଯେଉଁଠି ବିଳମ୍ବ ହେଉଛି, ପ୍ରତିବନ୍ଧକ ହେଉଛି, ଯେମିତି ଆପଣଙ୍କର ଜମି କିଣା ବିକାରେ ମଧ୍ୟ ଅନେକ ସମୟରେ ତହସିଲ ଅଫିସ ମାନଙ୍କରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସର ଯେଉଁ ଆବଶ୍ୟକତା ପଡ଼ୁଛି, ଅନେକ ତହସିଲ ଅଫିସରେ ଆଜି ନାହିଁ। ଏଣୁ ଆବଶ୍ୟକ ଯେଉଁ 210 ତହସିଲ ଅଫିସ ମାନଙ୍କରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସର ଆବଶ୍ୟକତା ପଡ଼ୁଛି, ତା ଭିତରେ ପ୍ରଥମ ଦଫାରେ ଆଜି କିଛି ଜିଲ୍ଲାର ସବ୍ ରେଜିଷ୍ଟ୍ରେସନ ଅଫିସକୁ ଘୋଷଣା କରାଯାଇଛି। ଆଉ ସେ ଭିତରେ ନୂଆପଡ଼ା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେଥିରେ ଏ ଜିଲ୍ଲାର ତିନୋଟି ତହସିଲ ସିନାପାଲି, ବଡ଼େନ ଏବଂ କମନା, ଏଇଭଳି ତିନୋଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଗଲା ଏବଂ ଆଜିଠାରୁ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାର ଲୋକଙ୍କର ଦାବି ଆଜି ପୂରଣ ହୋଇପାରିଛି। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଦାବି କରୁଥିଲେ ନ୍ୟାୟ ପାଇବା ପାଇଁ, ସେବା ପାଇବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି। ଏଭଳି ଭାବରେ ଆହୁରି ଅନେକ ତହସିଲ ମଧ୍ୟରେ ମଧ୍ୟ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଉଛି। ଯେମିତି ମାଲକାନଗିରିରେ 4ଟି ବ୍ଲକରେ ଏ କଥାକୁ ତ୍ୱରାନ୍ୱିତ କରାଯାଇଛି। ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳ ଅଛି ତାକୁ ଫୋକସ୍ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ଏଥିରେ ନେଇଛନ୍ତି। ଏହା ସହିତ ଆଜି ବିଶେଷ କରିକିରି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଆଦିବାସୀ ହରିଜନ, ସେମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍ର ବୃଦ୍ଧି ଘଟାଯାଇଛି। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଛାତ୍ର ଯେଉଁମାନେ 10,500 ପାଉଥିଲେ 16,000 ଟଙ୍କା ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରୀମାନେ 11,000 ପାଉଥିଲେ ସେମାନେ 17,000 ପାଇବେ। ଏବଂ ଅନ୍ୱେଷା ହଷ୍ଟେଲମାନଙ୍କରେ ଯେଉଁମାନେ ରହୁଥିଲେ ତାଙ୍କର ବି 11,000 ଲେଖାଏଁ ଛାତ୍ରଛାତ୍ରୀ ଉଭୟ ପାଉଥିଲେ 17,000 ଲେଖାଏଁ ସେମାନେ ପାଇବେ, 6,000 କରି ବୃଦ୍ଧି କରାଯାଇଛି। ପୋଷ୍ଟ ମାଟ୍ରିକ କ୍ଷେତ୍ରରେ ମଧ୍ୟ ସ୍କଲାରସିପ୍ ଯେଉଁଗୁଡ଼ିକ ଆମର SSD department ଅଛି, ସେଇ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀମାନଙ୍କର ପିଲାମାନେ ମଧ୍ୟ ଯେଉଁମାନେ 11,000 ଲେଖାଏଁ ପାଉଥିଲେ ଉଭୟ ଛାତ୍ରଛାତ୍ରୀ, ସେମାନେ ଛାତ୍ରମାନେ ପାଇବେ 16,000, ଛାତ୍ରୀମାନେ ପାଇବେ 17,000। ଏ ପ୍ରକାରର ଆଜି ଦିନରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରିକି ଏ ଅଞ୍ଚଳର ଦାବି ଆସୁଥିଲା ଆମର କମନା ବ୍ଲକକୁ ବା କମନା ବ୍ଲକର ହେଡ଼କ୍ୱାର୍ଟରକୁ NSC ଭାବେ ଘୋଷଣା କରିବା ପାଇଁ, ଏବଂ ଆଜି ତାଙ୍କର ଦାବି ପୂରଣ କରାଯାଇଛି। ଆମ ସରକାର ଆଜି ଏ ମଞ୍ଚରେ ଆଜି ଏଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତାହା ସହିତ ମଧ୍ୟ ଖରିଆଡ଼ ରୋଡ଼କୁ ଯାହା NSC ଅଛି ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ଆସୁଥିଲା। 19ଟି ୱାର୍ଡ଼ ଅଛି ଏବଂ 19ଟି ୱାର୍ଡ଼ ଯେଉଁଠି ଅଛି ତାର ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ତାକୁ ଘୋଷଣା କରିବାର ଆବଶ୍ୟକତା ଏବଂ ତାର ବିକାଶକୁ ଆଗକୁ ନେବା ପାଇଁ ହେଲେ ମ୍ୟୁନିସିପାଲିଟିର ଆବଶ୍ୟକତାକୁ ବେସ୍ କରିକିରି ତାକୁ ଘୋଷଣା କରାଯାଇଛି। ଆଜି ଖରିଆଡ଼ ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରାଗଲା ବୋଲି। ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାର ଯେଉଁ ସିନାପାଲି ବ୍ଲକ ଅଛି, ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତ, ଏ ଦୁଇଟିକୁ ମିଶାଇ କରି ସିନାପାଲିକୁ NSC ହିସାବରେ ମଧ୍ୟ ଆଜି ଘୋଷଣା କରାଯାଇଛି। ଯାହାଫଳରେ କି ଏଠି ଯେଉଁଠି ସହରାଞ୍ଚଳ ହିସାବରେ ଗଢ଼ି ଉଠିଛି କିଛି ଅଞ୍ଚଳ, ତାକୁ ଆଉ ଟିକେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ଆମେନିଟିଜ୍ ଦେବା ପାଇଁ, ସେଥିରେ ପାର୍କିଂ ଏରିଆ କେମିତି ହେବ, ରାସ୍ତା କେମିତି ଭଲ ହେବ, ଲାଇଟନିଂ କେମିତି ହେବ, ସୌନ୍ଦର୍ଯ୍ୟକରଣ କେମିତି କରାଯାଇପାରିବ, ଗୋଟାଏ ପଞ୍ଚାୟତର ସୀମିତ ଅର୍ଥରେ ତାହା କରାଯାଇପାରେ ନାହିଁ। ଆଉ ସେଥିପାଇଁ ତାକୁ ବେସ୍ କରିକିରି ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଆଜି ନୂଆପଡ଼ା ଏ ଜିଲ୍ଲାରେ ଆଜି ଦୁଇଟି NSC ଘୋଷଣା କରିବା ଏବଂ ଗୋଟିଏ NSCକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ ତିନୋଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରେସନ ଅଫିସ ଘୋଷଣା କରିବା, ଇଏ ନିଶ୍ଚିତ ଭାବରେ ମାନେ ଗୋଟିଏ ପ୍ରଶାସନିକ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ, ଲୋକମାନେ କିଭଳି ଭାବରେ ତାଙ୍କର କାମକୁ ଯଥା ସମୟରେ ତାକୁ କରିପାରିବେ, ଆଉ ତାକୁ ବେସ୍ କରିକିରି ଆଜି ଯଦି ଆମେ ଦେଖିବା ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳକୁ ବିଗତ ଦିନରେ ସରକାରମାନେ ଗୁରୁତ୍ୱ ଦେଉନଥିଲେ, ଏ ଅଞ୍ଚଳକୁ ଆସୁନଥିଲେ। ଆଜି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତ ତିନିଥର ଏ ଅଞ୍ଚଳକୁ ଆସିଲିଣି। ମାନ୍ୟବର ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଏ ଅଞ୍ଚଳକୁ ବାରମ୍ବାର ଗସ୍ତ କରିବା, ଉପାନ୍ତ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେବା, ତାହା ଆରମ୍ଭ ହେଇଛି। ଏବଂ ଏଥିରେ କୃଷି କ୍ଷେତ୍ରରେ, ଏଥିରେ ଜଳସେଚନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତର୍ଦୟ ଗୃହ ଯୋଜନା ଏବଂ ସେମାନଙ୍କୁ ଘରେ ଘରେ ପାନୀୟ ଜଳ ପହଞ୍ଚାଇବାରେ ଏବଂ ରାସ୍ତା ରୋଡ଼ ଆରଡ଼ିର ହେଉ, ଆପଣଙ୍କର ୱାର୍କସର ହେଉ, ସମସ୍ତ ବ୍ଲକର ମଧ୍ୟ ଯେଉଁ କାମ ଗୁଡ଼ିକ ରହିଛି, ଏଥିରେ ଆପଣଙ୍କର ଦେଖିବେ ଅନେକ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, 80 ବର୍ଷ ବୟସ ହେଇଗଲାଣି, ସେମାନଙ୍କୁ 1000 ଟଙ୍କା ଥିଲା ତାଙ୍କର ପେନ୍ସନ୍ ବା ଭତ୍ତା, ତାକୁ 3500 କରିବା, 80% ଆଫେକ୍ଟେଡ଼ ଥିବା ଦିବ୍ୟାଙ୍ଗମାନଙ୍କୁ ମଧ୍ୟ 3500 କରିବା, ଏ ପ୍ରକାରର ଅନେକ ଐତିହାସିକ ପଦକ୍ଷେପ ଆମ ସରକାର ନେଇଛନ୍ତି। ଆଗାମୀ ଦିନରେ ଏଠି ସର୍ବାଙ୍ଗୀନ ବିକାଶ କରିବା ପାଇଁ, ସବୁ ଅଞ୍ଚଳକୁ ସମାନ ଦୃଷ୍ଟିରେ ବିକଶିତ କରିବା ପାଇଁ ଆମ ଯେଉଁ ସଂକଳ୍ପ ଅଛି, ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପୂରା କରିବେ। ନୂଆପଡ଼ାକୁ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଏବଂ ପ୍ରଗତି କ୍ଷେତ୍ରରେ, ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଜିଲ୍ଲା ହିସାବରେ ନେତୃତ୍ୱ ନେବା ପାଇଁ ଇଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ନୂଆପଡ଼ା ଜିଲ୍ଲା ଏହାର ନେତୃତ୍ୱ ନେବ। ଏ ପ୍ରକାରର ମୁଁ ନୂଆପଡ଼ା ଜିଲ୍ଲାବାସୀଙ୍କ ନିକଟରେ ମୁଁ ନିଶ୍ଚିତ ଭାବରେ ଅପେକ୍ଷା ରଖିବି ଏବଂ ଅନୁରୋଧ କରିବି, ସେମାନେ ଏ ବିକାଶ ପଥରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାରେ ବଡ଼ ଭୂମିକା ନିଅନ୍ତୁ। ଯାହା ଆପଣମାନଙ୍କର ଆଜି ଦିନରେ ଯେଉଁ ଦାବି ଗୁଡ଼ିକ ଆମ ସାମ୍ନାରେ ରଖା ହେଇଥିଲା, ତାକୁ ଆମ ସରକାର ଗୁରୁତ୍ୱର ସହ ବିଚାରକୁ ନେଇକରି ତାକୁ ଆଜି ଘୋଷଣା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଦାବି ଗୁଡ଼ିକ ମାନେ ପୂରଣ ହୋଇପାରିନାହିଁ, ଯେଉଁଗୁଡ଼ିକ ଆପଣମାନେ ଆଜି ଏଠି ସ୍ପଷ୍ଟ ଭାବରେ ଲୋକମାନଙ୍କର ଜନପ୍ରତିନିଧି ଏବଂ ଲୋକମାନଙ୍କର ଦ୍ୱାରା ଦାବି ଆସୁଛି, ତାହା ସକ୍ରିୟ ସରକାରଙ୍କର ବିଭିନ୍ନ ବିଭାଗରେ ବିଚାରାଧୀନ ଅଛି। ନିଶ୍ଚିତ ଭାବରେ ତାହା ମଧ୍ୟ ପୂରଣ କରାଯିବ।